ବେତଡ଼ା ଶିଶୁ ବିହାରରେ ବିଜ୍ଞାନ ମେଳା। ବାସୁଦେବପୁର ବ୍ଲକ ବେତଡାରେ ଥିବା ପ୍ରଶାନ୍ତି ଶିଶୁଵିହାର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବିଭିନ୍ନ ବିଭାଗର 105 ଜଣ କୁନି ବୈଜ୍ଞାନିକ ଭାଗ ନେଇଥିଲେ। ଏଥିରେ ଆଜିର ଦୁନିଆରେ ମଣିଷ କିପରି ବିଜ୍ଞାନକୁ ନେଇ ବଞ୍ଚିପାରିବ, ସେ ସମ୍ବନ୍ଧୀୟ ପ୍ରକଳ୍ପ ସ୍ଥାନ ପାଇଥିଲା। ଉକ୍ତ ମେଳାକୁ ଉଦ୍ଘାଟକ ଭାବେ ମୁଖ୍ୟ ଅତିଥି ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯୋଗଦେଇ ଉକ୍ତ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ଅନ୍ୟତମ ଶିକ୍ଷକ ଭାବେ ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, କମିଟି ସଭାପତି ସଞ୍ଜୀବ ପାଣିଗ୍ରାହୀ, ସହ ସମ୍ପାଦିକା ଅନିତା ପଣ୍ଡା ପ୍ରମୁଖ ଯୋଗଦେଇ ଶିଶୁ ବୈଜ୍ଞାନିକମାନଙ୍କ ଭବିଷ୍ୟତ ଗଠନ ମନ୍ତ୍ର ଦେଇଥିଲେ। ଶେଷରେ ଉଦ୍ଯାପକ ଭାବେ ଅତିଥି ସୋର ଶ୍ରୀରାମ ଆବାସିକ ମହାବିଦ୍ୟାଳୟର ମୁଖ୍ୟ ପରିଚାଳକ ଇନ୍ଦ୍ରଜିତ ଦେ ଯୋଗଦେଇ ବୈଜ୍ଞାନିକମାନଙ୍କୁ ନିଜର ମତ ବଖାଣିଥିଲେ। ବିଜ୍ଞାନ ମେଳାରେ ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଗୁରୁଜୀ ବିଜନ ମହାପାତ୍ରଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ବିଜ୍ଞାନ ମେଳାକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟରେ ପ୍ରତିବର୍ଷ, ପ୍ରଶାନ୍ତି ଶିଶୁଵିହାର ବେତଡ଼ା, ଆମ ବିଦ୍ୟାଳୟରେ ପ୍ରତିବର୍ଷ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଏ ବର୍ଷ ମଧ୍ୟ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହୋଇଛି। ଆମ ଗୁରୁଜୀ ଗୁରୁମାଙ୍କ ସହାୟତାରେ ଆମେ ମଧ୍ୟ ଆଜି ଗୋଟେ ଗୋଟେ ପ୍ରୋଜେକ୍ଟ ନେଇଛୁ ବା ସେଥିରେ ଅଂଶଗ୍ରହଣ କରିଛୁ। ମୁଁ ନେଇଛି ଲୋ କଷ୍ଟ ୱାଟର ପ୍ୟୁରିଫାୟାର। ମୋ ପାଖରେ ମୋର ଭାଇ ବା ଏପଟ ପାଖରେ ବି ମୋର ବହୁତ ଭାଇ ନେଇଛନ୍ତି ଯେ ବିଭିନ୍ନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ମୋର ଲୋ କଷ୍ଟ ୱାଟରରେ ମୁଁ ନେଇଛି, ଏଇଟା ହେଉଛି ବଡ଼ ପଥର ବା ବ୍ଲାକ୍ ଷ୍ଟୋନ୍, ଏଇଟା ହେଲା ସ୍ମଲ୍ ଷ୍ଟୋନ୍ ଯେଉଁଟାକି ଛୋଟ ପଥର, ଏଇଟା ହେଲା ସେଣ୍ଡ ଯେଉଁଟାକି ବାଲି, ଏଇଟା କଟନ୍ ଯେଉଁଟା ତୁଳା। ଆମେ ୟା ମାଧ୍ୟମରେ କିପରି ଭାବରେ ମଇଳା ପାଣିକୁ ବିଶୁଦ୍ଧ କରିପାରିବା, ତାହା ମୁଁ ଏଥିରେ ଏହି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛି। ଆମେ ମଇଳା ପାଣିକି ନେବା, ମଇଳା ପାଣି ପ୍ରଥମ ସ୍ତରରେ ରଖିବା, ଯେଉଁଠାରେ ମଇଳା ପାଣିରେ ଥିବା ମଇଳା, ଦୁର୍ଗନ୍ଧ, ରଙ୍ଗ ଆଦି ଛାଣି ହୋଇ ପୁନଶ୍ଚ ଛୋଟ ପଥର ସେଠିକି ଆସିବ। ସେଥିରେ ପୁଣି କିଛି ପରିମାଣରେ ମଇଳା, ଦୁର୍ଗନ୍ଧ, ରଙ୍ଗ ଛାଣି ହୋଇ ପୁଣି ବାଲି ବା ସେଣ୍ଡକୁ ଯିବ। ସେଥିରେ କିଛି ମଇଳା ପାଣି ବା ରଙ୍ଗ ପୁନଶ୍ଚ ପୁଣି ବିଶୁଦ୍ଧ ହୋଇକି ତୁଳାକୁ ଯିବ। ସେଥିରେ ଯେଉଁ ସାନ କଣା ଗୁଡ଼ିକ ଥାଏ ସେ ପାଣିରେ, ତାହା ସେ ଶୋଷିବ ବା ଅଟକାଇବ। ଅଟକାଇ ସାରିବା ପରେ ଆମେ ପୁରା ଫିଲ୍ଟରାଇଜେସନ ପାଣି ପିଇବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଦେହ ପ୍ରତି ବ୍ୟବହାର ଉପଯୋଗୀ ନୁହେଁ, କାରଣ ଏଥିରେ ଜୀବାଣୁ ମରିନଥାଏ। ଏହାକୁ ଜୀବାଣୁ ମୁକ୍ତ କରିବା ପାଇଁ ହେଲେ ଆମକୁ 10 ମିନିଟ୍ ପାଣିକୁ ଫୁଟାଇ ବା ଚୂନ, ବ୍ଲିଚିଂ ପାଉଡର କିମ୍ବା କ୍ଲୋରିନକୁ ଆମେ ବ୍ୟବହାର କରିକି ଆମେ ଏଥିରେ ପାଣି ଫିଲ୍ଟରାଇଜେସନ କରିକି ବ୍ୟବହାର କରିପାରିବା।
ମୁଁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ପ୍ରଧାନ ଆଚାର୍ଯ୍ୟ, ପ୍ରଶାନ୍ତି ଶିଶୁଵିହାର ବେତଡ଼ା। ବିଜ୍ଞାନ ଆଜିର ଦିନରେ ନୁହେଁ, ପ୍ରାଗ ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ ତ ମାନବ ସଭ୍ୟତାର ବିକାଶ କେବଳ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଅବଲମ୍ବନରେ ଆଜି ହେଇପାରିଛି। ସଭ୍ୟତାର ବିକାଶ ବିଜ୍ଞାନ ବିନା ଅସମ୍ଭବ। ଆଜି ପ୍ରାୟ ଐତିହାସିକ ଯୁଗରୁ ଏପର୍ଯ୍ୟନ୍ତ, ଏଆଇ ଯୁଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜ୍ଞାନର ଅବଲମ୍ବନ ନିହାତି ଆବଶ୍ୟକ। ଏ ତ ବିଦ୍ୟାଳୟ ହେବାଠାରୁ ଏ ଗୋଟେ ପରମ୍ପରା ଏ ବିଦ୍ୟାଳୟର ଯେ ବିଜ୍ଞାନ ମେଳା, ଏବଂ ଆଜି ପ୍ରାୟ 84 ଜଣ ପିଲା ଏ ପ୍ରକଳ୍ପରେ ଭାଗ ନେଇଛନ୍ତି ବିଜ୍ଞାନ ମେଳାରେ ଏବଂ ତାଙ୍କୁ ଏମାନେ ପୁଣି ଜିଲ୍ଲା ସ୍ତରକୁ ଯିବେ, ପ୍ରାଦେଶିକ ସ୍ତରକୁ ଯିବେ। ଏମାନଙ୍କୁ ଆଜି ମଧ୍ୟ ସେକେଣ୍ଡ ସେସନରେ ପୁରସ୍କାର ବିତରଣ କରାଯିବ ସମସ୍ତଙ୍କୁ ଏବଂ ପ୍ରତିବର୍ଷ ଏହା ନିରବଚ୍ଛିନ୍ନ ଭାବରେ ଚାଲିଛି ବିଦ୍ୟାଳୟ ପ୍ରତିଷ୍ଠା ଠାରୁ, 2000 ମସିହା ଠାରୁ।
ବାସୁଦେବପୁର ମଧୁସ୍ମିତା ପଲେଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।